ଏବେ ତମେ ନିଜ ଗୋଡ଼ରେ ଠିଆ ହେଇକି ଘର ବାହାରକୁ ଯିବ। ମାନେ ମୋ କହିବା କଥା ହେଲା, ତମେ ତ ତମ ନିଜ କ୍ଲିନିକ୍ ଖୋଲି ସାରିଲା ପରେ ଯଦି ମୁଁ ତମକୁ ଦେଖା କରିବାକୁ ଯିବି, ତାହେଲେ ତମେ କ'ଣ ମୋତେ ଦେଖା କରିବ?
ସାନ ବାବୁ, ତମେ ଠିକ ଅଛ ତ? ତମର କୋଉଠି କିଛି ଖଣ୍ଡିଆ ହେଇନି ତ?
ତୁମେ କ'ଣ କହୁଛ? ଆରେ, ମୁଁ ଠିକ୍ ଅଛି। ହଁ, ହାତରେ ସାମାନ୍ୟ ଟିକେ ଖଣ୍ଡିଆ ହେଇଯାଇଛି, ବେଶୀ କିଛି ହେଇନି। ତମେ କାହିଁକି ଏମିତି ଚିନ୍ତା କରୁଛ?
ସ୍ୱପ୍ନ ଥିଲା ସାନ ବାବୁ, ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି। ସ୍ୱପ୍ନରେ ଦେଖିଲି ତମେ ଭୀଷଣ ଆହତ ହେଇଯାଇଛ ଆଉ ମୁଁ ତମର ଚିକିତ୍ସା କରିପାରୁନଥିଲି। ମୁଁ ବହୁତ ଡରି ଯାଇଥିଲି, କିଛି ବୁଝିପାରୁନଥିଲି କ'ଣ କରିବି।
ଜ୍ୟୋତି, ମୁଁ ଜାଣିଛି ତମେ ମୋ ବିଷୟରେ ଏମିତି ବହୁତ ସ୍ୱପ୍ନ ଦେଖ, ଠିକ୍ କହିଲି ନା ମୁଁ? ତମେ ତ ଚାହୁଁଛ ଯେତେ ଶୀଘ୍ର ମୁଁ ତମ ଜୀବନରୁ
ଆଉ କେବେ ବି ଏମିତି କହିବନି। ଆଉ ହଁ, thank you.
ଆଉ କେତେ ଥର thank you କହିବ? ଚାଲ ଶୋଇପଡ଼। ଜ୍ୟୋତି, ଗୋଟେ କଥା ପଚାରିବି? ଏବେ ତମେ ନିଜ ଗୋଡ଼ରେ ଠିଆ ହେଇକି ଘର ବାହାରକୁ ଯିବ। ମାନେ ମୋ କହିବା କଥା ହେଲା, ତମେ ତ ତମ ନିଜ କ୍ଲିନିକ୍ ଖୋଲି ସାରିଲା ପରେ ଯଦି ମୁଁ ତମକୁ ଦେଖା କରିବାକୁ ଯିବି, ତାହେଲେ ତମେ କ'ଣ ମୋତେ ଦେଖା କରିବ?
ମୁଁ ଚାଲିଗଲା ପରେ ତମେ ମୋତେ ଦେଖା କରିବାକୁ ଯିବ?
ରାତି ବହୁତ ହେଲାଣି ଜ୍ୟୋତି, କାଲି ପୁଣି ତମର ପ୍ରଥମ କ୍ଲାସ୍ ନା? ଶୋଇପଡ଼, ଶୋଇପଡ଼।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।